ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜଳେଶ୍ୱରରେ ଭିଜିଲାନ୍ସ ବିଭାଗର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରୀୟ ଦୁର୍ନୀତି ନିବାରଣ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ଡିଭିଜନ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହେଉଛି। ଅକ୍ଟୋବର 26ରୁ ଆସନ୍ତା ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲେଶ୍ୱର ଭିଜିଲାନ୍ସ ଡିଭିଜନ ଆନୁକୂଲ୍ୟରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ତରଫରୁ ଉପମଣ୍ଡଳ ବାଲେଶ୍ୱର ପକ୍ଷରୁ ରାଜଘାଟ ସ୍ଥିତ ବାରୁଣୀ ପଡ଼ିଆଠାରେ ରାଜଘାଟ ସଚେତନ ଗ୍ରାମ ସଭା ଦ୍ୱାରା ଆୟୋଜିତ ଏକ ସଚେତନତା ଶିବିର ରାଜଘାଟ ସିଡବ୍ଲ୍ୟୁସିର ଏସ୍ଡିଓ ଜୟନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ 29 ତାରିଖ ଦିନ ଆୟୋଜିତ ହୋଇଯାଇଛି। ଏହି ଶିବିରରେ କନିଷ୍ଠ ଯନ୍ତ୍ରୀ ଅଙ୍କେଶ କୁମାର ସିହ୍ନା, ପୀୟୁଷ ନନ୍ଦୀ, ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ଅନାମିକା ଦାସ ମହାପାତ୍ର, ଉଦୟ ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ଦ୍ୱିତୀୟ ଦିବସରେ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। କୌଣସି ସରକାରୀ କର୍ମଚାରୀ ଓ ଅଧିକାରୀ ଦୁର୍ନୀତି କରୁଥିଲେ ଏବଂ କୌଣସି କାର୍ଯ୍ୟ ପାଇଁ ବେଆଇନ ଅର୍ଥ ଦାବି କରୁଥିଲେ ତୁରନ୍ତ ଭିଜିଲାନ୍ସ ବିଭାଗକୁ ଫୋନ୍, ଇମେଲ୍ ଯୋଗେ କିମ୍ବା ବ୍ୟକ୍ତିଗତ ଭାବେ ଲିଖିତ ଅଭିଯୋଗ କରିବା ପାଇଁ ନିବେଦନ କରିଥିଲେ। ଏଥିପାଇଁ ବିଭାଗୀୟ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ସାର୍ବଜନୀନ କରିଥିଲେ। ସେହିପରି ଜଳେଶ୍ୱର ଡାକ ବିଭାଗ ଦ୍ୱାରା ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଭିଜିଲାନ୍ସ ସଚେତନତା ଉପରେ କୁଇଜ୍ ପ୍ରତିଯୋଗିତା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି।
आज जो प्रोग्राम हो रहा है, ये केंद्र सरकार द्वारा किया जा रहा है। इसका उद्देश्य यही है कि ये जो जागरूकता प्रोग्राम किया जा रहा है, इससे लोगों तक पहुंचाया जाए, गांव तक पहुंचाया जाए और लोगों को बताया जाए कि सरकार क्या क्या प्रोग्राम्स लाई है, क्या क्या इम्प्लीमेंट की है। अगर समाज में या आपके आसपास अगर कुछ गलत हो रहा है या आपको ऐसा लगता है कि कुछ करप्शन हो रहा है, कुछ भ्रष्टाचार हो रहा है, तो आप कहाँ पे जाके कंप्लेंट डाल सकते हैं। उस चीज़ को लोगों को जागरूक करने के लिए एक प्रोग्राम सरकार तरफ चलाई है, जिसमें हम लोगों को डेप्यूट किया है कि आप लोग गांव में जाइए, ग्राम सभा करिए और लोगों को आप जागरूक करिए कि आपके आसपास अगर कुछ गलत होता है या भ्रष्टाचार हो रहा है, उसकी शिकायत आप कहाँ जाके कर सकते हैं और किस तरह से कर सकते हैं, या सरकार की जो स्कीम्स इम्प्लीमेंट हुई है वो जाने। जैसा कि हमने बताया कुछ अपने जब बोल रहे थे मीटिंग में भी कि बहुत सारे प्रोग्राम्स हैं, जैसे ई गवर्नेंस प्रोग्राम है आपका, ई जेम पोर्टल है, जैसे ई प्रोक्योरमेंट है। तो ये सब कई बार क्या होता है, गांव तक कई बार पहुंच नहीं पाता है ये सब जानकारियाँ लोगों को। जैसे अब इनकम टैक्स है, वो आप फाइल कर सकते हो ऑनलाइन, आप इवन पासपोर्ट के लिए ऑनलाइन अप्लाई कर सकते हैं, ड्राइविंग लाइसेंस के लिए ऑनलाइन अप्लाई कर सकते हो। ये सब कई बार ये जानकारियाँ लोगों तक, आम जनता तक, छोटे छोटे गाँव तक पहुंच नहीं पाती है। तो हमारा उद्देश्य यही था कि लोगों को जागरूक करें, सरकार का क्या प्रोग्राम है और सरकार का लोगों के प्रति क्या रवैया है, और लोगों को भी जागरूक करें कि आपको भी उतना ही साथ देना है ताकि जो ये करप्शन फ्री कंट्री हमारा बन सके। तो इसी उद्देश्य के साथ हम लोग यहाँ आए थे और अच्छे से प्रोग्राम भी हुआ। तो ये कहना चाहते हैं। धन्यवाद।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ କି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେକୌଣସି ୱେଲଫେୟାର ବେନିଫିଟ୍ ୱାର୍କ ହେଉଛି, ୱେଲଫେୟାର କାମ ସବୁ ହେଉଛି, ତାହା ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବା ଦରକାର। ତା'ର ମୁଖ୍ୟ ପର୍ପଜ୍ ଯେଉଁ ଉଦ୍ଦେଶ୍ୟ ରହୁଛି, ତାହା ଚରିତାର୍ଥ ହେବା ଦରକାର। କିନ୍ତୁ ଆମର ଯେଉଁ ଦୁର୍ନୀତି ରୂପକ ଯେଉଁ ଏଇଟା ଗୋଟେ ରୋଗ ଆକ୍ଚୁଆଲି, ତାହା ତା'ର ପ୍ରତିବନ୍ଧକ ସାଜିଛି। ପ୍ରତ୍ୟେକ ଡେଭଲପିଂ କଣ୍ଟ୍ରିରେ ଏହା ଦେଖାଯାଇଛି ଯେ କି ଡେଭଲପମେଣ୍ଟର ହ୍ରାସ, ତା'ର ଯେଉଁ ହାର ସେ ଧୀରେ ଧୀରେ ହ୍ରାସ ପାଉଛି, କାହିଁକିନା ଦୁର୍ନୀତି ପାଇଁ। ଏ ଦୁର୍ନୀତି ଗୋଟିଏ ଟାଇପ୍ର ଲିକେଜ୍ ଭଳି। ଏ ଯେତେ ପ୍ରକାର ସରକାର ଚେଷ୍ଟା କଲେ ମଧ୍ୟ ଏ ବିକାଶ ଅସମ୍ଭବ ଯେତେ ଦିନ ଯାଏଁ ଦୁର୍ନୀତି ରୋକାଯାଇ ନପାରିବ। ସେଥିପାଇଁ ଦୁର୍ନୀତିକୁ ନିବାରଣ କରିବା ପାଇଁ ପୁରା ଗ୍ରାସ ରୁଟ୍ ଲେବୁଲରେ ଏ ବାର୍ତ୍ତା ପହଞ୍ଚିବା ପାଇଁ ଆମମାନଙ୍କର ପ୍ରଚେଷ୍ଟା। ଭାରତ ସରକାରଙ୍କ ତରଫରୁ ପ୍ରତ୍ୟେକ ଏ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଯେଉଁ ୱିକ୍ରେ ପଡ଼େ, ସେଇ ୱିକ୍ରୁ ଆମେ ଜେନେରାଲ କରପ୍ସନ୍ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରୁ ଏବଂ ଏହି ଅବସରରେ ପ୍ରତ୍ୟେକ ଗ୍ରାମ ହେଉ, ପଞ୍ଚାୟତ ହେଉ, ସମସ୍ତେ ପାଳନ କରୁଛନ୍ତି। ଏହି ଅବସରରେ ଆମ ଅଫିସ୍ ତରଫରୁ ମଧ୍ୟ ଏଇଠି ପାଳନ କରାଯାଇଛି। ମୁଁ ଆଶା କରୁଛି ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛୁ ଏବଂ ଲୋକମାନେ ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ଅନ୍ୟ କାହାକୁ ଉତ୍ସାହିତ କରିବା ପାଇଁ ମୁଁ ଆଶା କରୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମୁଁ ଭାବୁଛି ଆମ ପଞ୍ଚାୟତ କିସ, ଆମ ଜିଲ୍ଲା କିସ, ଆମ ଓଡ଼ିଶା କିସ, ସମସ୍ତେ ସଚେତନ ହେଇଯିବ।